ଦେଖନ୍ତୁ, ସିଧାସଳଖ ଚିତ୍ର ଆମେ ଦେଖାଉଛୁ ଯାଜପୁର ଜିଲ୍ଲାରୁ। ଯାଜପୁର ଜିଲ୍ଲାର ଇଏ ସେଇ ଅଞ୍ଚଳ, ଯୋଉ ଅଞ୍ଚଳରେ କି ଅନେକ ପ୍ରକାରର ଯୋଉମାନେ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଏଇଠି ବସବାସ କରନ୍ତି। ମୋ କ୍ୟାମେରା ପର୍ସନକୁ କହିବି ସିଧାସଳଖ ଦେଖେଇବେ କିଭଳି ଦୁର୍ଦ୍ଦଶା ଭିତରେ ସେମାନେ ବର୍ତ୍ତମାନ ଏ ଅଞ୍ଚଳରେ ବସବାସ କରୁଛନ୍ତି। ତ ସିଧାସଳଖ ଇଏ ହେଉଛି ଜଣେ ମାଉସୀଙ୍କ ଘର ଅଛି, ସିଧା ମାଉସୀଙ୍କ ଘରର ଦୃଶ୍ୟ ଦେଖିବା। ଏଇ ଦୃଶ୍ୟ ହିଁ ବୟାନ କରୁଛି ଯେ କିଭଳି ସେମାନେ ରାତ୍ରି ଯାପନ କରୁଛନ୍ତି। ମୁଁ ସିଧାସଳଖ ଘର ଭିତରର ସ୍ଥିତି ପରଖିବା ପାଇଁ କହିବି।
ସେ ବୁଢାଟା ପଡିଛି।
କଣ ହେଇଛି ମାଉସୀ ଅସୁବିଧା?
ପାରାଲିସିସ୍ ହେଇଛି ବୁଢାକୁ।
ଆଚ୍ଛା, ଏଇ ଘରେ ଯେତେବେଳେ ଆପଣ ରହୁଛନ୍ତି, କାଲି ରାତିରେ କିଭଳି ରହିଥିଲେ ମାଉସୀ?
ଆଉ କଣ କରିବୁ? ଏଇ ଗୋଟେ କଣକୁ ଶୋଇନୁ, ଆଉ କଣ କରିବୁ? ଗୋଟେ କଣରେ ବସିନୁ।
ବର୍ଷା ହଉଛି, ଏପର୍ଯ୍ୟନ୍ତ ବର୍ଷା ଛାଡିନି।
ନାଇଁ।
କଣ କରିବା?
ଆଉ କଣ କରିବା ବାପ? ପାଲ ମାଲ ପକେଇ ଦିଅନ୍ତୁ, ହେଲେ ପକେଇ ଦିଅନ୍ତୁ।
ଆଚ୍ଛା, ଘରେ ପେସେଣ୍ଟ ବି ଅଛନ୍ତି। କେତେ ଜଣ ପରିବାର ରହୁଛନ୍ତି ମାଉସୀ?
ପରିବାର ଆମେ ଏଇ ବୁଢା ବୁଢୀ ଦିଟା।
ଦି ଜଣ ଲୋକ ରହୁଛନ୍ତି?
ହଁ।
କେମିତି କଣ ରୋଷେଇ କରି ଖାଉଛନ୍ତି? ଏ ଘରର ସ୍ଥିତି ତ ସେମିତି ବୟାନ କରୁଛି ଯେ ଆପଣ ମାନେ ଏଇଠି ତ ଶୋଇ ପାରୁନଥିବେ।
ଆଉ ଶୋଇମୁ କେମିତି? ଘର ସାରା ପାଣି। ହଁ, ଆଉ କଣ କରିବୁ ବାପ? ହେଇ ଗୋଟେ କଣକୁ ବସୁଛୁ ରାତି ଯାକ, ଆଉ କଣ କରିବୁ?
ଶୁଣୁଥିଲେ, ଇଏ ରହିଥିଲା ବାସ୍ତବ ସ୍ଥିତି ଧର୍ମଶାଳା ବ୍ଲକ ଅଞ୍ଚଳର ଦୃଶ୍ୟ, ଯାହା ଆପଣମାନେ ଦେଖୁଥିଲେ ଯେ କିଭଳି ଭାବେ ସେ ଘର ଭିତରର ସ୍ଥିତି ଥିଲା। କେବଳ ଏଇ ଗୋଟିଏ ଘର ନୁହଁ, ଏ ବସ୍ତିରେ ଏଇଭଳି ଅନେକାଂଶରେ ଘର ରହିଛି, ଯୋଉ ଘରେ କି ଅନେକ ଆଦିବାସୀ ସମ୍ପ୍ରଦାୟର ଲୋକ ବସବାସ କରନ୍ତି। ଦୀର୍ଘ ଦିନ ଧରି ଏମାନେ ଯେତେବେଳେ ଏଇ ଜାଗାରେ ବସବାସ କରୁଛନ୍ତି, କିନ୍ତୁ ସ୍ଥାନୀୟ ପ୍ରଶାସନର ଏଥିପାଇଁ କୌଣସି ପ୍ରକାର ନିଘା ନାହିଁ। ଯେତେବେଳେ ବାତ୍ୟା ଆସେ, ଯେତେବେଳେ ବନ୍ୟା ଆସେ, ସେତେବେଳେ ପ୍ରଶାସନର ଏଇଭଳି ଲୋକମାନଙ୍କ କଥା ହୁଏତ ମନେ ପଡେ, କିନ୍ତୁ ପରବର୍ତ୍ତୀ ସମୟରେ ଏମାନଙ୍କୁ ଉପେକ୍ଷା କରାଯାଏ। ଯାହା ଥିଲା ଯାଜପୁର ଜିଲ୍ଲାରୁ ତାଜା ଚିତ୍ର ଥିଲା, ଆପଣମାନଙ୍କୁ ସିଧାସଳଖ ଆମେ ଟିଭି ସ୍କ୍ରିନରେ ଦେଖାଉଥିଲୁ କିଭଳି ଭାବେ ଏଇ ଅଞ୍ଚଳର ଲୋକମାନେ ବସବାସ କରୁଛନ୍ତି। ତ ନିହାତି ଭାବେ ଆମ ସହିତ ଆଉ ଜଣେ ମଉସା ଅଛନ୍ତି, ତାଙ୍କ ସହିତ କଥା ହବା। ମଉସା, କଣ କହିବେ? ଯେତେବେଳେ ବାତ୍ୟା ଆସୁଛି ସେତେବେଳେ ଅନେକ ଲୋକ ଆସୁଛନ୍ତି, ଆପଣଙ୍କୁ ଇଭାକୁଏସନ କରୁଛନ୍ତି, ଆପଣଙ୍କୁ ସୁରକ୍ଷିତ ଜାଗାକୁ ଯିବା ପାଇଁ ଚାହୁଁଛନ୍ତି, କିନ୍ତୁ ଯେତେବେଳେ ବାତ୍ୟା ସରିଯାଉଛି ପୁଣି ଆପଣଙ୍କ କଥା ଭୁଲି ଯାଉଛନ୍ତି।
ଆଉ ତ ପାଣି ତ ହଇତ ସବୁ ତ ଏମିତି ଛିଡା ହେଇକି ଏଇ ଦୁଆର ମାନେ ଛିଡା ହେଇଛନ୍ତି। ଏ ଘର ତ ମାନେ କାମ ଇଏ ନାହିଁ। ଆଉ କଣ କହିବି ଆଉ?
ଆପଣଙ୍କ ପାଖକୁ ବର୍ତ୍ତମାନ ପର୍ଯ୍ୟନ୍ତ କିଛି କୌଣସି ସରକାରୀ ଲୋକ ଆସିଲେଣି?
ନାଇଁ, ଆସିନାହାନ୍ତି କେହି, ଆସିନାହାନ୍ତି, କେହି ଆସିନାହାନ୍ତି ଏଠିକି।
ସ୍ଥାନୀୟ ଯୋଉ ରାଜନୈତିକ ଲୋକ ଅଛନ୍ତି ବା ଆପଣଙ୍କ ସରପଞ୍ଚ?
ସରପଞ୍ଚ ତ ଆସୁନାହାନ୍ତି। ସରପଞ୍ଚ ଭୋଟ ନେଇକି ସିଆଡେ ରହୁଛନ୍ତି, ଏ ପର୍ଯ୍ୟନ୍ତ ଆସିନାହାନ୍ତି।
ଯେତେବେଳେ ବାତ୍ୟା ଆସୁଛି ଆପଣଙ୍କ ମନରେ ନିହାତି ଭୟ ରହୁଛି ଯେ କିଭଳି ରହିବେ ବା କଣ କରିବେ, କଣ ଭାବନ୍ତି ସେତେବେଳେ ଯେତେବେଳେ ବାତ୍ୟା କଥା କାନରେ ଶୁଣନ୍ତି?
ଏଇଆ ଗୋଟେ କଣ ହଉଛି ଆମର ହଉଛି ମାନେ ଏଇଟା ଆମର ପଟ୍ଟା ଜମା ଟୋଟାଲ ନାହିଁ ଏଇ କରଟା। ଆମର ପଟ୍ଟା ଖଣ୍ଡେ ଖଣ୍ଡେ ଦରକାର। ପଟ୍ଟା ହେଲେ ଆମର ଟିକେ ଭଲରେ ରହିବେ। ଏଇଟା ଏ ମାନେ ସେକରେ ଯେତିକି ପଟ୍ଟା ଅଛନ୍ତି ଅଛି, ଏକର ଟୋଟାଲ ଏକ ସାଲାଟା ପଟ୍ଟା ଜମା ଟୋଟାଲ ନାହିଁ।
ଟିଭି ମାଧ୍ୟମରେ ସରକାରଙ୍କୁ କଣ କହିବେ?
ସରକାରକୁ କହିମୁ ଆମ ଖଣ୍ଡେ ପଟ୍ଟା ଖଣ୍ଡେ ଖଣ୍ଡେ ଦେବେ ଆଉ।
ପଟ୍ଟା ଖଣ୍ଡେ ଖଣ୍ଡେ।
ଆମର ପଟ୍ଟା ଦରକାର।
ଆଚ୍ଛା।
କେତେ ବର୍ଷ ହେଲା ଏଠି ରହିବେ?
ଆମର ମାନେ ବହୁତ ଅମଳରେ ରହିଲୁଣୁ ଆମେ ଏଠି ଆସିକି।
ଆଚ୍ଛା, ଯାହା ଶୁଣୁଥିଲେ, ଦୀର୍ଘ ଦିନ ଧରି ଯେତେବେଳେ ଏଇ ଅଞ୍ଚଳରେ ଅନେକ ଆଦିବାସୀ ସମ୍ପ୍ରଦାୟର ଲୋକ ବସବାସ କରୁଛନ୍ତି, କିନ୍ତୁ ସ୍ଥାନୀୟ ପ୍ରଶାସନ ସେମାନଙ୍କ ପ୍ରତି ସେତିକି ଦୃଷ୍ଟି ନ ଦେବା ହେତୁ ହୁଏତ ଆଜି ଏଇ ପରିସ୍ଥିତି ଉପୁଜିଥିବା କଥା ସାମ୍ନାକୁ ଆସିଛି। ତେବେ ନିହାତି ଭାବେ ଚେଷ୍ଟା କରିବା ଯେ ଏଇ ଯୋଉ ଲୋକମାନଙ୍କର ଦୁର୍ଦ୍ଦଶା ସରକାରଙ୍କ କାନକୁ ଆସିବ ଏବଂ ସେମାନଙ୍କୁ ଉଚିତ ନ୍ୟାୟ ମିଳିବ ବୋଲି ବି ମଧ୍ୟ ଏ ସ୍ଥାନୀୟ ଲୋକମାନେ ବି ଆଶା ବାନ୍ଧିଛନ୍ତି। ତେବେ ଯାହା ବି ହେଇଯାଉ ନା କାହିଁକି, ବର୍ତ୍ତମାନ ଯେହେତୁ ଦାନାର ପ୍ରଭାବ ଟଳି ଯାଇଛି, କିନ୍ତୁ ଏଇଭଳି ଅନେକାଂଶରେ ରହିଥିବା ଲୋକଙ୍କର ଦୁର୍ଦ୍ଦଶା ମଧ୍ୟ ବର୍ତ୍ତମାନ ବଢି ଯାଇଛି। କିଭଳି ଭାବେ ଦେଖୁଥିବେ, ଇଏ ହଉଛି ତାଜା ଚିତ୍ର। ଯେତେବେଳେ ରାତି ସାରା ଯେତେବେଳେ ବର୍ଷା ଲାଗି ରହିଛି, ସେତେବେଳେ କିଭଳି ଭାବେ ଏଇ ଯୋଉ ମାଟି କାନ୍ଥ ରହିଛି, ମାଟି କାନ୍ଥରୁ କିଭଳି ପାଣି ଝରି ଅଧା କାନ୍ଥ ବର୍ତ୍ତମାନ ପୁରା ଏକଦମ ନଷ୍ଟ ହେଇସାରିଛି। ଆଉ ଯେତିକି ବି ବଞ୍ଚିଛି ସେଇ ଭିତରେ ବର୍ତ୍ତମାନ ଏଇ ପରିବାରଟି ବସବାସ କରୁଛନ୍ତି। ତ ଇଏ ଥିଲା ଏଇ ଅଞ୍ଚଳର ତାଜା ଚିତ୍ର, ଯାହା ବର୍ତ୍ତମାନ ଦାନାର ପ୍ରଭାବରେ କିଭଳି ଭାବେ ଏଠିକାର ଲୋକମାନେ ପ୍ରଭାବିତ ହେଇଛନ୍ତି, ତାହା ଆପଣମାନେ ଦେଖିପାରୁଥିବେ।
ତେବେ ନିହାତି ଭାବେ ଏଇ ଯୋଉ ସ୍ଥାନୀୟ ଅଞ୍ଚଳ ଯୋଉ ରହିଛି, ଏ ସରକାରୀ ସ୍ତରରେ ଯଦିଓ ଏମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସହାୟତା ମିଳିପାରିନି କି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସାହାଯ୍ୟର ହାତ ବଢେଇ ନାହାନ୍ତି, କିନ୍ତୁ ଅନ୍ୟପଟେ ଯୋଉମାନେ ଅନ୍ୟାନ୍ୟ ଲୋକ ରହିଛନ୍ତି ସେମାନେ ସେମାନଙ୍କୁ ସହାୟତାର ହାତ ବଢଉଛନ୍ତି ସତ, କିନ୍ତୁ ଏଯାବତ ସରକାରୀ ସହାୟତା ମିଳିପାରିନି, ଯୋଉଥିପାଇଁ କି ମଧ୍ୟ ଲୋକମାନେ କ୍ଷୋଭ ପ୍ରକାଶ କରିଛନ୍ତି। ଯାହା ମାଉସୀଙ୍କର ଏଇ ଯୋଉ ଘରର ଯିଏ ରହିଛନ୍ତି ତାଙ୍କର ଯାହା ଷ୍ଟେଟମେଣ୍ଟ ଯାହା ଦଉଥିଲେ, ଘର ଭିତରେ ତାଙ୍କର ଜଣେ ରୋଗିଣା ଲୋକ ମଧ୍ୟ ରହିଛନ୍ତି ଏବଂ ସେ ନିଜେ ଏଇ ଘର ଭିତରେ ରହିଛନ୍ତି ରାତି ସାରା। ଯେହେତୁ ବର୍ଷା ଲାଗି ରହିଛି, ଯେହେତୁ ପବନ ଲାଗି ରହିଛି, ଗୋଟେ ଅନିଶ୍ଚିତତା ଭିତରେ ସେମାନେ ଏଠି ସମୟ ଅତିବାହିତ କରୁଥିବା କଥା ମଧ୍ୟ ସାମ୍ନାକୁ ଆସିଛି। ତେବେ ଦେଖିବାକୁ ବାକି ରହିଲା ଏଇ ଯୋଉ ଲୋକମାନଙ୍କର ଯୋଉ ଦୁର୍ଦ୍ଦଶା ବଢିଛି ତାହାକୁ ନେଇ ସରକାରୀ ସ୍ତରରେ କଣ ପଦକ୍ଷେପ ଗ୍ରହଣ କରାଯାଉଛି। ଯାଜପୁରରୁ ରାଜତିଲକ ମହାନ୍ତି, A1 TV।